ତ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଲୋକେସନ୍ ଉପରେ। ପୂର୍ବ ଭିଡ଼ିଓ ଯେଉଁ ଦେଖିଥିଲେ ଆପଣମାନେ, 47 ବ୍ଲଗ୍, ଆମେ ଯେଉଁଠୁ ଆରମ୍ଭ କରିଥିଲେ ତ ସେଇ ଲୋକେସନ୍ରୁ ଷ୍ଟାର୍ଟ ହେବ। ପୁରା ବିଶ୍ଵନାଥପୁର ବଜାର ଉପରୁ ଆମର ଆରମ୍ଭ ହେବ। ହେଲା, ଆମେ ଅଛୁ ପୁରା ବିଶ୍ଵନାଥପୁର ବଜାର ଉପରେ। ସେଇ ମଉସାଙ୍କର ଧାନ ଚାଷ ଯେଉଁ ହେଇଥିଲା ଏଇଠି ଦିନ ବେଳା ଦେଖିଥିବେ ଯେଉଁମାନେ, ସେଇ ପାଖରେ ହିଁ ଗାଡ଼ି ଲାଗିଛି। ବାକି ବରଯାତ୍ରୀ ଭାଇମାନେ ଆସିଲେ ଆରାମ କରିକି ଯିବା। ଆମେ ଯିବା ମଣ୍ଡପ। ହେଲା, ଏଇଠି ତ ମଣ୍ଡପ ଯେହେତୁ ପାଖ ହେଇଯାଉଛି, ଆମର ଗାଁ ଭିତରେ ପଶିକି ଏମିତି ଗୋଟେ ରାଉଣ୍ଡ ମାରିକି ସେପଟେ ବିଶ୍ଵନାଥପୁର ପେଟ୍ରୋଲ ପମ୍ପ ପାଖରୁ ପୁଣି ରିଟର୍ନ ଆସିକି ମଣ୍ଡପରେ ଏଣ୍ଡ ହେବ। କ'ଣ କହୁଛ? କାଲି ଆମେ 47 ଏଇଠି ରଖିଥିଲୁ, ସେ ମଉସା ଏଠି ଧାନ ଚାଷ କରୁଛନ୍ତି। ସେ ପଛପଟେ ମୁଁ ତାଙ୍କ ସାଙ୍ଗେ କାଲି କଥା ହେଉଥିଲି, ଭିଡ଼ିଓ ଦେଖିଥିବ। ବଢ଼ିଆ ଗଞ୍ଜା ରଖିଛନ୍ତି, ଦେଶୀ ଗଞ୍ଜା, ଦେଶୀ ଗଞ୍ଜା।
ଗଞ୍ଜା।
ଦେଶୀ ଗଞ୍ଜା।
ଆମେ ପେଣ୍ଠି ହେଇ ପଶିଛି ତାଙ୍କ ଭିତରେ, ଆମେ ପେଣ୍ଠି ହେଇ ପଶିଯିବା ତାଙ୍କ ଭିତରେ।
ପଛପଟେ। ଏ ନଟିଆ, ମତେ ଘରେ ମାଇଲାନି, ଜାଗା ଉପରେ ମାଡୁଛି।
ଏଇଠି ଗାଡ଼ି।
କ'ଣ କ'ଣ? ମେତେ ବି ମାଇଲେ, ତେତେ ବି ମାଇଲାଣି ହେଲେ ବାପ।
ବଙ୍ଗାଳୀଟା।
ହଁ।
ହାଡ ଯିବା।
ହାର୍ଡ ଯା, ଧୂପଟା ଦେଇଦେଇ ହାର୍ଡ ଯା।
ତମେ ହାଡ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା, କନାରେ କାଇଁ ଭିଡ଼ିଓ ଆସନ୍ତୁ ସମସ୍ତେ। ହଁ, ଟିକି ପୁଅକୁ ଆମର ପ୍ରବଳ ଭୋକ। ଟେଷ୍ଟ ହେଇଛି।
କଣ ପଡ଼ିବ ତା ଦେହରେ, ଦହି ନା କ୍ଷୀର?
ଅମୁଲ ନୁହଁ, ଅମ୍ବୁଲୁ।
ଅମ୍ବୁଲୁ।
ଏଠି ସକ୍ସ ଟିକେ ଦେଲ।
ସକ୍ସ ତମେ କୁହ ଭାଇ, ସକ୍ସ ମୋ ପାଖରେ ନାହିଁ, ସସ୍ ଅଛି। ସକ୍ସ ଜୋତା ତଳେ ପିନ୍ଧନ୍ତି।
ଟମାଟର ନା ଚିଲି ନା ରସୁଣ?
ଟମାଟୋ।
ବୋଇଲେ କଣ ତମ ତଳେ ଗୋଟେ ଠୋପା?
ବଢ଼ିଆ ଜିନିଷଟା। ଆଉ ଆକ୍ଚୁଆଲି ଟିକି ପୁଅ ଶୀତ ପାଗର ମଜା ନେଉଛି। ଆଁ?
ମୁଁ ନେବି ନା।
ମାନେ ତୁ ବି ଖାଇବୁ?
ଆ ପରେ ନେବି ମଜା।
ମାନେ ରୋଲ ଖାଇବ, ସବୁ ରୋଲ କରିବ।
ରୋଲ ଖାଇ ରୋଲ କରିବ।
ଆଁ? ନା।
ଆଉ
ଜମା କହନା, ମୁଁ ଚୁଡ଼ା ଆଣିଥିଲି, ଚୁଡ଼ା ଖାଇଦେଇ ବଇଛି। ମୋ ପେଟ ଥଣ୍ଡା କରି ମୁଁ ବଇଛି।
ଆଗରୁ କେଯାଏ ପକୋଡ଼ା ଖାଉଛୁ?
ହଁ।
କେଯାଏ?
ମୁଁ ଖାଇଲେ ମୋତେ ଅଣ୍ଟିବନି ହେଲେ। ମାନେ ଗୋଟେ ରୋଲ ଖାଇବି, ଗୋଟେ ପକୋଡ଼ା ଖାଇବି, ବେଳେ ବେଳେ ହାଫ୍ ଚିଲି ଚିକେନ ପରଟା ଖାଇବି।
ମାନେ ହାଣ୍ଡି ଟେକିଦେଲା।
ମୁଁ ଖାଇଲା ମାନେ ହେଲେ 200, 250 ଟଙ୍କା, 300 ଟଙ୍କା ଖାଇଦେବି।
ତାହେଲେ
ଦେହ ଖରାପ ସେଦିନଠୁ ମୁଁ ଚେକ୍, ମାନେ ଭଲ ହେଇଗଲାଣି, ତଥାପି ଦିନକୁ ଦେହକୁ ଟିକେ ଜଗିବା ନା ନାହିଁ?
ଆମେ ଟିକେ ଜଗୁନୁ ଆଉ ବେଖାତିରି କରିଦେଉଛେ। ହେଲା ବେଳକୁ ଦେଖିବା ଯାହା ହବ ନା କଣ? ଆରେ ଧନ ଧକାନ, ଜୀବନଟା ଯୌବନ।
ବନ୍ଦ କର, ଭାଇରାଲ ହେଇଯାଉଛି ଆମର।
ଖାଉନ ଖାଅ, ଏଇ ସେଇ ଆଇଁଷ ହାତ ଖାଇ ସେଇଆକୁ ଦେହରେ ପୋଛିଦେ। ବାଜେ ପିଲାଟା। ପାଣି ଟିକେ ମାରିବାକୁ ପଡ଼ିବ ମୋତେ। ନିଜେ ଖାଇଲା ନିଜ ଦେହରେ ପଡୁଛି, ମୋ ଦେହରେ ପାଣି ପଡୁଛି। ଆଇଁଷଟା ଆଇଁଷ, ଦେହ ହାତରେ ବୋଳିବା କଥା।
ଆଇଁଷ ଖାଉଛ?
ରାତି 11ଟା ହବ।
11 କି 12 ଗୋଟେ ହବ।
ଗାଡ଼ି ଭିତରେ ନା 3 ଘଣ୍ଟା ମାପ।
ସବୁଠୁ ଭଲ ମୁଁ ଯେମିତି ଚୁଡ଼ା ଆଣୁଛି ଘରୁ, ଚୁଡ଼ା ନେଇଆ, ଚକଟି ଦେବୁ, ନାଦି ଦେବୁ। 11ଟା କ'ଣ 12ଟା ଯାଏ ନ ଖାଇଲେ ବି ଚଳିବ।
ଚୁଡ଼ା ତୋର ଗଳୁଛି।
ଟିକି ପୁଅ ଏ ତାର କ'ଣ ଲାଗିଲାଣି ଡ୍ୟୁଟିରେ। ନଟେ ଭାଇ, ଆଉ ତମ ଇଞ୍ଜିନ୍ ରାତି ଭିଡ଼ି ଭିଡ଼ି ଭୋଜି ପାଇଁ।
ଡବଲ ପିଷ୍ଟନ, ଏପଟେ ଗୋଟେ, ଏପଟେ ଗୋଟେ, ମଝିରେ ଗୋଟେ।
ମାନେ 2025ରେ ତାହେଲେ ଡବଲ, ସବୁ ଡବଲ।
26 ବେଳକୁ ତ୍ରିପଲ ହେଇଯାଇଥାଉ।
ଡବଲ ଛାଡ଼, କହନ୍ତି ଯେ ହେଲେ ଡବଲ ଇଏ ଡବଲ ଜାଣିପାରୁଥିବ ଆଉ କହିବି କଣ?
ଡବଲ ଡବା, ଡବଲ ଖଡ଼, ଡବଲ ତଳ। ତମର ଡବଲ ନା ସିଙ୍ଗଲ?
ଟିକେ ମୋର ଖାଲି ବୋହି ଯାଉଛି ତ ସେ ପୋଛୁଛି। ତମର ବୋହିନି?
ସିଏ ଆକ୍ଚୁଆଲି ବୋହାଇ ଦେଲେ, ଆମର ସିଙ୍ଗଲ, ଆମର କୋଉଠି ବୋହିବ?
ଗୋଟେ କଞ୍ଚା ଅଛି ରେ।
ହୁଁ? କଞ୍ଚାଟା ଭଲ ନା ଆଉ, ଶୀତ ପାଗକୁ କଞ୍ଚା କଞ୍ଚା ଅଣ୍ଡା ଭଲ ଲାଗିବ ନା ଆଉ। ଏ ଆମେ ଯାଇଥିଲେ, ମନେ ଅଛି, ନିଆଳି ସେ ଛକ ଉପରେ ରୋଲ ଖାଇଥିଲେ। ତୁ ଖାଇଥିଲୁ ଟି? ମୁଁ ଖାଇନଥିଲି, ମୁଁ ଚାଖିନଥିଲି ସେଟା। ମୁଁ କହିଲି ଟିକେ କେଉଁଠି ଭଲ ହେଉଛି କହିଲୁ। ନା, ଆମେ ବା ଖାଇକି ଆଇଲୁ ରୋଲ। ମୁଁ କୋଉଠି ବେ? ସେଠି ମାନେ ସେଠି ଏତେ ମୋଟା ରୋଲ ନଥିଲା, ଏତିକି ପତଳା ପତଳା ଥିଲା ରୋଲ, ଟେଷ୍ଟ କିନ୍ତୁ ନା। କୋଉଠି କହିଲୁ? ପୁରା ନିଆଳି ବଜାର ଉପରେ। ସେ ଗୋଟେ କ'ଣ ସ୍କୁଲ ନା ଗୋଟେ କ'ଣ ଥିଲା ସେ ବାଁ ପଟେ।
ନିଆଳି କଥା କହିଲେ ମୋ ନିଆଳି ଛେନା ଗୁଡ଼ିକ ମନେ ପଳାଉଛି।
ନିଆଳି ଛେନା ମୁଁ ନେଇକି ଆଇଯିବ, ରାତିକି ରୁଟି ସାଙ୍ଗେ ଖାଇବି।
ବାଲିବାନା ଛେନା ନା ନିଆଳି ଛେନା?
ନା ତ ନିଆଳି ଛେନା ନା ଭାଇରାଲ ହେଲା ଛେନା, ଛେନାର ଭାଇରାଲ କୋଉଠୁ? ନିଆଳିରୁ। ସେଇ ତ ଆଉ ବାଲିପାଟଣା ଆସିଲେ କ'ଣ ହେଲା? ନିଆଳି ଛେନା।
ଲୋକ ନିଆଳି ଯାଇ ଛେନା ଆଣନ୍ତି।
ଆଉ ଆଉ କୁଶର ଆମର କୁଣ୍ଡେଇ କାଣ୍ଡେଇ ହଉଛି। କୁଶ, ତୋର ଚିକେନ ଅଣ୍ଡା ନାହିଁ?
ହଁ। ନା, ସେଟା ଖାଲି କୁଣ୍ଡେଇ କାଣ୍ଡେଇ ଜୋରେ।
କହୁଛି ମୁଁ ପିକନିକରେ ଖାଲି ଝୁଳ ଖାଇବି।
ଖାଲି ଝୋଳ ଖାଇବି, କାକୁଡ଼ି ଟିକେ ଖାଇବି।
ଝୁଳ ଖାଇବୁ, କାକୁଡ଼ି ଖାଇବୁ?
ହଁ।
ଯା ନା, ତୁ ଘରେ ରହିଯା, ଆମେ ତୋ ପାଇଁ ପଲିଥିନରେ ପାର୍ସଲ ନେଇ ଆସିବୁ।
ଆଇଲା ବେଳକୁ ବାସି ହେଇଯାଇଥିବ।
କୁଶ କହିବ, ଶଳା ସବୁଠୁ ଆଗ ପଇସା ମୁଁ ଦେଲି, ମତେ କହୁଛନ୍ତି ଘରେ ରହିଯା, ମୁଁ ଟିଫିନ ନେଇକି ଆସିବି।
ମୁଁ ଉପରେ ବସିକି ପଳେଇବି ଆଉ।
ତୋତେ ଲଗେଜରେ ବାନ୍ଧିଦବା।
ଲଗେଇ ବାନ୍ଧିଦେଲା, ଶୋଇଦେବି ସେମିତି।
ଏଇଠି ନା ଜମା ମତେ କହନା, ମୁଁ ଟିକେ ଜମା ମୁଁ ମୋ କଥା କହନା, ମୁଁ ଚୁଡ଼ା ଖାଇଛି, ମୋ ଅବସ୍ଥା ଖରାପ ହବ। କ'ଣ ଜୁଝି ହେଇ କହୁଛ କୁହ।
ଭଲ ଅଛି ଟି? ହସି ଯାଇକି ନା।
ଲାଷ୍ଟକୁ ଜୁଝେଇ ସମସ୍ତେ ଦେଖିଲ କ'ଣ କରି ଖାଉଛୁ? ତୁ କୋଉ ଖାଇଲୁଣୁ?
ସାଧା ବନ।
ହଁ।
ସାଧା।
ଖୋଲିକି ଦେଖେଇଲୁ ତା ଭିତରେ କ'ଣ ଅଛି।
ତା ଭିତରେ ଖଇନି ପଇଛି।
ଖଇନି।
ଚଇନି ଚଇନି।
ଏ ଶିବୁନା ନୁହଁ, କୁରକୁରି ଆଣି ମତେ ଯାଚୁଛି, କହୁଛି ବୋଉ ନା ଗୋଟେ ଖାଉନ।
ଚକୋଲେଟ୍ ଆଣିକି ଖାଉଛି ବା ସେଠୁ।
ସେଇଆ।
ଚୁଚୁମୁଚି ଛୋଟ ଛୁଆଙ୍କ ନଲିପପ।
ଲାଷ୍ଟକୁ ମୋ ପୁଅ ସାଙ୍ଗେ ସଙ୍ଗାତ ହେଇକି ବସିବା କଥା।
ବାଇଗଣ ଟିକେ ଟିକେ ଦେଖୁନୁ।
ହଁ ବେ, ମୋ ଅଜା ବୁଢା ଖାଆନ୍ତି ବାଇଗଣୀ। ବାଇଗଣୀ ବଢିଆ ଜିନିଷ।
ପାନ ପତ୍ର ଏଠି କଳା କଳା ପତ୍ର ସାରା।
ମୋ କୁଶ ଚାହିଁଲୁ, ମୋ ଅଜା ବୁଢା ନୁହଁ, ମୋ ଅଜା ମରିଗଲେଣି, ଅଜା ବୁଢା ଡେଲି ଆଣିକି ଚାହିଁଲୁ, ବୁଢା ଦଳିକି ରଖିବ ଗୋଟେ ଏଠି ଡବାରେ ଖାଇବ।
ବାଇଗଣୀ ପତ୍ର।
ହଁ।
ଜୁଜେଇ ଇଆଡେ ଆଡେ କଣ କିଏ ବାଇଗଣୀ
ବାଇଗଣୀ ପତ୍ର ଏଡେ ନାଇଁ ଥାଳି ଖାଇଆ ଏ ଦେଖି ନାହିଁ।
ଜେଜେ, କୁଶ କଣ କହିଲା? ମେତେ
ମେତେ ମାଡୁଥିଲା ଯେ।
ମେତେ ମାଡୁଥିଲା।
ଏଇନା କରିବିନି।
ଟିକି ପୁଅର ନଟିଆର ଦେଖିବ।
ଟିକି ପୁଅ ଭାଇର କଣ ଯୋଡ଼ା ଯୋଡ଼ି ପୁରା ସବୁବେଳେ।
ଟିକି ପୁଅର ନଟିଆର ହେଇଠି ଦେଖ, ମାନେ ଦି ଜଣଙ୍କର ଇଞ୍ଜିନ ଗୋଟେ, ଡବା ବି ଗୋଟେ। ଜୁଜେଇ, ଗାଁ ଦେଖିବାକୁ ହେଇଥିଲ? ଗାଁ ଦେଖିବାକୁ ହେଇଥିଲ? ଗାଁ ଭିତରେ ବୁଲିଲ? ଯାଇପାରିବ ଟି? ଆରାମସେ ଯିବ ଟି? ଆଁ, ରେଡି। ଆଉ କଣ ଦରକାର?
ଗାଡ଼ି ଯାଉଛି, ମାଙ୍କ ଆଶୀର୍ବାଦ ଅଛି, ଆମେ କଣ?
ହଁ, ଯାହା କହିଲ।
ଆମେ କଣ ବାହାରୁ?
ମାଙ୍କର ବାବାଙ୍କର ଦି ଜଣଙ୍କର ଆଶୀର୍ବାଦରେ ଗାଡି ଗଡୁଛି।
କୋଉଠି ଦେଖିଛ ବିଶୃଙ୍ଖଳା ହେଇଛି?
ନା।
ସବୁଠି ମାଙ୍କ ଦୟାରୁ ଗଳି ପଶିକି ପଳଉଛି।
ଖାଲି ଗୋଟିଏ ଜାଗା ଏଇଠି ଜଗତସିଂହପୁରରେ ଲାଗିଗଲା ସେ ତାଜା, ତଥାପି ନଟିଆ ଆଇଡିଆ ଖର୍ଚ୍ଚ କରିକି ଆମେ ସବୁ ପୁରେଇ ଦେଲେ ଗୋଟେ ଟଙ୍କା, ଗୋଟେ ଟଙ୍କାରେ ଗାଡି ଗଳି ପଡିଲା।
ଆଶୀର୍ବାଦ ଥାଉ। ତୁ ଯାଇନଥିଲୁ କି?
ଶିବୁନା
ସେ ଯୋଉ ଡ୍ରାଇଭର ମତେ କହିଲାନି କଣ ବ୍ୟାକ୍ ମିରରକୁ ଲକ୍ଷ୍ୟ କର, ବ୍ୟାକ୍ କର, ବାଜିଯିବ ବାଜିବ ତ ବାଜିଯିବ, ବା ବାଜିଗଲେ ତ ଯିବ, ତାର ହବ ତ। ଆମର ଯଦି
କାହିଁ ସବୁ ଏମିତି ହଉନ୍ତି?
ଆଗ ପାଟି ତାପରେ ପଇସା ପତ୍ର।
ହଉଛି।
ଶୀତ ଦିନ ଯଦି ଚାଞ୍ଚି ହେଇଯିବେ।
ହେଲା ନା ଆଉ।
ଜାଣିଲୁ, ପୁରା ଦଶିବକ ଉପର ମୁହାଁ।
ମାନେ ଶୁଖିଲା।
ଅଣ୍ଡା ହେଇଯାଇଛି।
ଆରେ ତମ ଆପେଲ।
ସାର୍ ଟିକେ ଦେଖେଇଲ ମାମୁଁ ସବୁ ବାହାରେ।
ଆରେ ମାମୁଁ, କଣ ସୁନୁ, କଣ ସୁନୁ ଗାଡି?
ରହୁନୁ, ମୁଣ୍ଡଟା ଦେଖଉନୁ।
ଏଇଠି ଦେଖୁନ, ମାମୁଁର ପୁରା ସବୁ ପଳେଇ ଯାଇଛି, ସବୁ ଉପୁରି ଯାଇଛି।
ଗରମ ଭିତରୁ ବାହାରିଲା।
ଏ ତମେ ଆପେଲ କୋଉଠି ଥିଲେ ପର୍ଯ୍ୟନ୍ତ ଟିକେ ଓହ୍ଲେଇ କୁଣ୍ଡା କୁଣ୍ଡି ହେଇଯାଅ, ସାଇକେଲ ଗାଡି ସାଇଡ କର।
ଆଉ ମନେ ପଡୁନି ଆଜ୍ଞା।
ହଁ।
ବୁଲେଟଟା ବୁଲେଟଟା।
ଆଇଲା ଆଇଲା ମାମୁଁ।
ଟିକେ ଆଲିଙ୍ଗନ ହେଇଯାଅ।
ତାତିଛେ।
ଏ ରହିଥ।
ଆଉ ଦି ଜଣ ଗାଡି ଚାਹਾਂ, ଗୋଟେ ଫଟୋ ଉଠେଇ ଦିଅ, ଯୋଡ଼ା ଯୋଡ଼ା ଯୋଡ଼ି ହେଇଯାଅ।
ଆଉ ମାମୁଁ।
ହଁ, ରେଡି।
ନା ମାମୁଁ, ରେକର୍ଡ କରିତେ ମାମୁଁ।
ଓ ମାମୁଁ, ତମେ ଆପେଲକୁ ଛାଡି ତମେ କେମିତି ରହିଥିଲ ଘରେ? ମାମୁଁକୁ ଫୋନ ମାରିଲା ବେଳକୁ ମାମୁଁ ପଳେଇଗଲେ ସାଙ୍ଗେ ସାଙ୍ଗେ। ମାମୁଁ, ତମ ଘର ଏଠୁ କେତେ ବାଟ?
1 କିଲୋମିଟର।
ମାନେ 1 କିଲୋମିଟର 10 ମିନିଟ ସାଇକେଲ ବୁଲି ପଳେଇଲ? କଣ ବେ, ରକେଟ ନା କଣ?
ସାଇକେଲ ଭଳିଆ ଚାଲୁଛି।
ଆଉ
ରେଳ ଭଳିଆ ଚାଇଁ ଚାଇଁ।
ଆଉ ଗୋଟେ ନାହିଁ, ଆଉ ସେଇଟା ଗାଁ କିନା ପଳେଇ ଯାଇଥାନ୍ତା।
ନଟିଆ ପଡେଲା।
ହଁ, ନଟିଆ ବୁଲୁଛି ଆଠାଡେ।
କୁଆଡ଼େ?
ସିଏ କୁଆଡେ ବସିବ, ତାର ଗାଣ୍ଡି ମୁଣ୍ଡ ନାହିଁ। ମାମୁଁ, ରେଡି ତ? ଭୋଜି ଖାଇକି ଝାଡା ହେଇନି ତ? ଆଉ ସକାଳେ ପୋଡ଼ିଲା?
କିଛି ନାହିଁ।
ହାଁ।
ବଟିଆ ଖାଇଦେଲି।
ତାହେଲେ ପୋଡ଼ିଥିବ, ରାଗ ଖାଇକି ଟିକେ ବାଗ ବାହାରିଥିବ। ହାଁ।
କ'ଣ କହୁଛ ସବୁ ପିଲେ?
ଅନିଲ ଅଛନ୍ତି।
ତ ସାଙ୍ଗମାନେ, ପ୍ରୋଗ୍ରାମ୍ ସଇଲା, ଆମମାନେ ଚାଲିଲେ।
ପାଇବ ତାହା ଖାଇବ, ଯାହା ନବ ତାହା।
ମୁଁ ଏଠି ଖାଇପାରିବିନି, କାହିଁକିନା ମୋର ସିଷ୍ଟମ୍ ପୁରା ହ୍ୟାଙ୍ଗ ହେଇକି ଅଛି ବର୍ତ୍ତମାନ। ଯଦି ମୁଁ ଖାଇଦେଉଛି ଅବସ୍ଥା ଖରାପ ହେଇଯିବ।
ତାହେଲେ ବୋହିଯିବ।
ତେଣୁକରି ମୁଁ ଘରେ ଗଲେ ଆଗ ଅନଲୋଡ଼, ତାପରେ ଲୋଡ଼ କରିବି।
ହଗିସ୍ ତ ପିନ୍ଧେଇ ଆଇଥାନ୍ତା, ଏକାଥରେ ସେଇଥିରେ ଅନଲୋଡ଼ କରିଦେଇଥାନ୍ତା, ଘରେ ଗଲେ ଖାଲି ଧୋଇଥାନ୍ତା, ଖାଇଥାନ୍ତା।
ଶୁଣିଲି, ରାତି ପାଇଲେ।
ସକାଳ ପାଇଲେ ରାତି, ରାତି ପାଇଲେ ପିକନିକ ଯିବା ଆମେ ଦୁଇ ସାଥୀ।
ତାପରେ ପିକନିକ। ଚାଲୋ।
ମାନେ କାଲି ରାତିଟା ତ ପାଇଲେ।
ବାଲିପଟଣା ବଜାରରେ ଗାଡ଼ି ଯାଉ ଯାଉ ଅଟକି ଗଲା ମଧୁବନ ଛକରେ।
ଲୋକ ଅନେଇଛନ୍ତି ସେଠି, ଲୋକମାନେ କଣ ଏମିତି ହୁଅନ୍ତି ଛୁଆ।
ଟିକି ପୁଅ, ଟିକି ପୁଅ ଗାଡ଼ିରେ ପାତି ମାଙ୍କଡ଼ ଭଳିଆ ଓହଳିକି ଯାଇଛି।
ଓହ୍ଲେଇଲୁନି, ଏ ଆଇଲା।
ଗାଡ଼ିକି ଯିବ ଜୁଝି ଏଇ ଗାମୁଛାଟା।
ମୁଁ ଗାଡ଼ି ଯିବିନି, ମୁଁ ତମ ସାଙ୍ଗେ ଯିବି।
ଆରେ ମୁଁ ହେଇଛି କାମ
welcome ଜୁଜିଆ ଭାଇ, ତମକୁ welcome. ଆରେ ଆରେ, ଇଏ ଆପେଲ କୁଆଡ଼େ ପଳେଇଛି ନା କଣ ଘରକୁ? ମାମା ପଳେଇଛି ଘରକୁ, ଖାଇଲେନି, ସେ ପ୍ରୋଗ୍ରାମ ଅଧରେ ପଳେଇଛି। ହଁ? ଆରେ ଗେଡ଼ ବାବା ଆମର ଏଠି। ଆଉ ଗେଡ଼ ବାବା, ତମେ ଖାଇବନି ନା କ'ଣ? ଓହୋ, ରେଡ଼ି ରେଡ଼ି ରେଡ଼ି, ଚାଲୁ। ଆରେ ଭାଇ, ତୁ ସେ କଡ଼ରେ ପାତି ମାଙ୍କଡ଼ ଭଳିଆ କାହିଁ ଝୁଲି ଝୁଲି ଆସୁଥିଲୁ? ହଁ, ଆମ ଗ୍ରୁପରେ ସେଠି ହେଲା ଗୋଟେ ଫଟୋ ମାରିବା। ସୁଜେ, ଇଞ୍ଜିନ୍ ଟାଣୁଛି ଟି? ଇଞ୍ଜିନ୍ ତମର ଟାଣୁଛି ଟି?
ମକା ସିଝା ହେଇଯିବ।
ମକା ସିଝା ହେଇଛି, ଖାଇବା ହାଲକା। ଆଉ ତମେ ଖାଅ, ତମେ ଖାଅ, ମୁଁ ଖାଇବି। ନାନୀ, ତମର କ'ଣ ରୁଟି ଚିକେନ୍ କଷା, ତା ସହିତ ମାଛ ବି ଗୋଟେ ପିସ୍ ଆଣିଛ, ମିକ୍ସ ଟିକେ, ପିଆଜ ଟିକେ। ଆଁ? ନାନୀ ପୁରା ସଳକିଆ ଭୋଜନଟେ ନେଉଛି। ଶିବୁନା, ତତେ ଏତେ କମ୍ ହେଇଗଲା ରେ। ଜୁଜେଇ, ଶିବୁନାର ଟିକେ କମିଗଲା କାହିଁକି? ଆରେ ମେନ୍ ଟୋଡ଼ା ପାଖକୁ ମୁଁ ଯାଇନି। କୁଶ, ତୋର ଚିକେନ୍ ନାହିଁ?
ମୋର ମାଛ।
ତାହେଲେ ଚିକେନଟା କୁଣ୍ଡେଇ ହେଉଛି ନା? ହଁ, ମୋର ମନ ନାହିଁ। ହଁ।
ସସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ।
ଅନିଲ, ତୁ କ'ଣ ସାଧା?
ସାଧା ବାଟି 2 ବର୍ଷ ହେଲା।
2 ବର୍ଷ ହେଲା, ଭଲ। ବାବା ହେଇଯାଇଛି, ସେ ମଠକୁ ଯିବ ଆଉ। ସେ ଆଗ ହଁ।
ସାଧାରେ ମଣିଷ ଖାଦ୍ୟ ଉଠି ସାଧାରେ କେମିତି କେଜାଣି ଖାଦ୍ୟ ତାଙ୍କର ଉଠୁଛି।
ନାଇଁ, ଶୁଣ, ମୋ ଆତ୍ମା ଯାହା ଡାକିଲା ସେଇଆ ଚାଲିବ। ସେ କହିହେବନି, ଯଦି ଭବିଷ୍ୟତରେ ଆତ୍ମା ଚେଞ୍ଜ ହେଇଯାଏ ପୁଣି ଚାଲିବ, ଠିକ ନା ନାହିଁ? ଯେତେବେଳେ
ଆଇଁଷ ନହେଲେ ଭାତ ଉଠେଇବି, ଖାଇକି ଉପରେ ଫୋପାଡ଼ି ନା।
ହଉ, ଖାଅ।
ଜୋତା ଭିତରେ ପିଆଜ ଗଳି ଯାଉଛି।
ତାର ଧୋଇବ କାଲି ସକାଳେ ଗଲେ। ତମ ପାଇଁ ସିଟ୍ଟା ହେଇଛି ହାଉଲେ, ସେ ଆଉ ଟିକେ ହେଇଥିଲେ ପେଣ୍ଟ ଭିତରେ ପଶେଇଥାନ୍ତା, ସେତକ ପଶେଇଥାନ୍ତା।
ପତ୍ର ଓ ଗରମ ନରମ।
ତୁ କ'ଣ ଚିକେନ ଖାଇଲୁ ନା କ'ଣ? ଖାଇବା ମାଛଟା। ଓହୋ, ଚିକେନ, ହଁ।
ମୁଁ ପୁଣି ଖାଇବିନି? ବଗ ଯଦି ଆଇଁଷ ଖାଇବନି ଆଉ ଖାଇବ କିଏ?
ନା, ନାନୀ କିନ୍ତୁ ରାଇଟ୍ ଚଏସ୍ ନାନୀର ଆମର। ନାନୀ ପୁରା ମହୁ କରିଦେଇଛି ଏଠି। ରେଡ଼ି, ସେମାନେ ସବୁ ଖାଉଛନ୍ତି, ଚାଲ। ନା ନା, ମୁଁ ଖାଇବି, ତମେ ଖାଅ। କଥା ପିକନିକରେ ପରଦିନ କଥାବାର୍ତ୍ତା।
କାଇଁ ଫୋନ କରିଥିଲୁ? ପ୍ରୋଗ୍ରାମରେ ଥିଲି, ସାଉଣ୍ଡ କିଛି
ଭଲ ଲାଗୁଛି। କୁଶ କହୁଛି ଏଥିରେ କ'ଣ ଚକୋଲେଟ ହେରା ପଡିଛି, ଅବାଗିଆ ଲାଗୁଛି।
ଏଟା ଭାଇ, ଇଏଟା ଆମର କଥା ନା କ'ଣ?
ବଟର।
ବଟର ସ୍କଚ୍। କ'ଣ ଲାଗୁଛି କୁଶ?
ଫୋନ କରେ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଠି ରଖିବା। ଶିବୁନା ଆମର ଆଇସ୍କ୍ରିମ୍ ଖାଉଛି। କ'ଣ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ସ୍ପେଶାଲ ଶିବୁନା ଚେହେରାକୁ ଶିବୁନାର ଆଇସ୍କ୍ରିମ୍ ଖିଆ ନା କ'ଣ ଶିବୁନା? କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।